ସକାଳୁ ସକାଳୁ ବରା, ଇଟିଲି, ସୁଜି ମଣ୍ଡା, ଘୁଗୁନିକୁ ଖାଇ ଚାଲିଲୁ ପହିଲି ରଜକୁ ସେଲିବ୍ରେଟ୍ କରିବା ପାଇଁ। ସଜବାଜ ହେଇ ସମସ୍ତେ ସାନ ବୋଉ ଘର ଛାତ ଉପରେ ଯାଇ ଦୁନିଆ ଫଟୋ ଉଠେଇ ଦେଇଥିଲୁ। ଘରେ ବି ଆସି ଟିକେ ଫଟୋ ଉଠେଇ ଦେଇଥିଲୁ। ସ୍ୱାମୀ ଆଣିଥିଲେ ଗୋଟେ ଗୋଟେ ରଜପାନ, ସମସ୍ତଙ୍କ ହାତକୁ ଗୋଟେ ଗୋଟେ ରଜପାନ ଧରେଇ ଦେଲେ। ମୁଁ ତ ରଜପାନ ଖାଏନି, ତଥାପି ଲୋଭରେ ଧରି ପକେଇଥିଲି। ତାପରେ ପଖାଳ ସହିତ ମାଛ ଭଜା, ଲେମ୍ବୁ ଅଣଟେ କରି ପଖାଳ ପେଟେ ବାଡ଼େଇ ଦେଲୁ। ତାପରେ ଯେଉଁ ରଜପାନଟା ଥୋଇଥିଲି, ତାକୁ ଧରିକି ଟିକେ ପୋଜ୍ ଦେଇ ଫଟୋ ଉଠେଇଦେଲି। ଭିତରୁ ମିଠା ତାକୁ ବାହାର କରିକି ମୁଁ ଖାଇଦେଲି ଆଉ ପାନଟା ଅନ୍ୟମାନଙ୍କୁ ଧରେଇ ଦେଇଥିଲି। ତାପରେ ଆମେ ଉପର ବେଳା ରିଚା, ମୁଁ ଆଉ ଇଏ ଚାଲିଲୁ ମା ଭଟ୍ଟାରିକାଙ୍କ କତିକି, ମନ୍ଦିର ଠିକି। ସେଠିକି ପାର୍କରେ ବୁଲାବୁଲି କରି, ଆଇସ୍କ୍ରିମ୍ ଖାଇ, ଦୋଳି ଖେଳିଦେଲୁ। ତାପରେ ମା ଭଟ୍ଟାରିକାଙ୍କ ମନ୍ଦିରକୁ ଯାଇ ବାହାରେ ମହାନଦୀ କୂଳରେ ବାଲିରେ ବସି ଟିକେ ବୁଲାବୁଲି କରି, ଫଟୋ କରି, ଏନ୍ଜୟ କରି ଘରକୁ ଫେରିଲୁ। ଘରକୁ ଫେରିବାର ତ ଇଚ୍ଛା ନଥିଲା, କ'ଣ କରିବା? ଦେଖୁନାହାନ୍ତି ସ୍ୱାମୀ କେମିତି ଜଗିକି ଠିଆ ହେଇଛନ୍ତି, ଆସ ଜଲ୍ଦି ଘରକୁ ଯିବା ବୋଲି। ତାପରେ ସନ୍ଧ୍ୟାରେ ଘରକୁ ଫେରିଲୁ। ଏହିପରି ମୋର କଟିଲା ପ୍ରଥମ ରଜ। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଜୟ ଭୋଲେନାଥ।